ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କ ଧାରଣା। ଧାରଣାରେ ବସିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଆଜି ଉମରକୋଟ ଟ୍ୟାକ୍ସି ଷ୍ଟାଣ୍ଡ ସମ୍ମୁଖରେ ନିଜ କର୍ମୀଙ୍କ ସହ ପ୍ରତି ଧାରଣା ଦେଇ ବସିଛନ୍ତି ବିଧାୟକ। ବିଧାୟକ ନିତ୍ୟାନନ୍ଦଙ୍କ ସହ ଧାରଣାରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ଉମରକୋଟ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ଭାବେ ଘୋଷଣା କରିବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କରୁନଥିବାରୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ସାଙ୍ଗକୁ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନିଯୁକ୍ତି, ରକ୍ତ ଭଣ୍ଡାର କାର୍ଯ୍ୟକ୍ଷମ ଏବଂ ସମସ୍ତ ଖାଲି ପଦବୀ ପୂରଣ ଭଳି ଦାବି ନେଇ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି। ବିଧାୟକ ଧାରଣାରେ ବସିବା ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଜ ସହକର୍ମୀଙ୍କ ସହ ଧାରଣା ସ୍ଥଳକୁ ଯାଇ ବହୁ ସମୟ ବୁଝାସୁଝା କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା କହିବା ସହ ଜିଲ୍ଲାରେ ଡାକ୍ତର ସମସ୍ୟା ଯୋଗୁଁ ମୁଁ ନିଜେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି। ରାଜ୍ୟ ସରକାର ତରବରିଆ ଭାବେ ଉମରକୋଟ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ଭାବେ ଘୋଷଣା କରିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯାହାଫଳରେ ଉମରକୋଟ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ଏବଂ ଉମରକୋଟ ବ୍ଲକ ଓ ମ୍ୟୁନିସିପାଲିଟିର ଲକ୍ଷ ଲକ୍ଷ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ସାଙ୍ଗକୁ ବହୁ ଲୋକଙ୍କ ଜୀବନହାନି ଘଟୁଥିବା ଜଣାପଡ଼ିଛି। ଉକ୍ତ ସମସ୍ୟା ସମ୍ପର୍କିତ 7 ଦଫା ଦାବିପତ୍ର ଉମରକୋଟ ବିଧାୟକ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହ 15 ଦିନ ସମୟ ମଧ୍ୟରେ ସମାଧାନ କରିବା ନିମନ୍ତେ ନିବେଦନ କରିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ନ ଆସିବାରୁ ବାଧ୍ୟ ହୋଇ ଏଭଳି ପ୍ରତୀକ ଧାରଣାରେ ବସିଥିବା କହିଛନ୍ତି ବିଧାୟକ।
ବିଶେଷ କରି ପାଞ୍ଚଟି ବ୍ଲକର ଲୋକ ଉମରକୋଟ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସରକାର ଉମରକୋଟ ହସ୍ପିଟାଲକୁ ଉପଖଣ୍ଡ ହସ୍ପିଟାଲ ଭାବେ ଘୋଷଣା କରିଛନ୍ତି। କେବଳ ଘୋଷଣା ଘୋଷଣାରେ ହିଁ ରହିଲା, କିନ୍ତୁ ଉପଖଣ୍ଡ ହସ୍ପିଟାଲ ହିସାବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ଆପଣମାନେ ଜାଣନ୍ତି, ଉମରକୋଟ ଅଞ୍ଚଳରେ, ଉମରକୋଟ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କ ନେଇ ବହୁତ ଦିନ ଧରି ଦାବି କରି ଆସୁଛନ୍ତି। ବହୁତ ଆନ୍ଦୋଳନ ବି ହେଇଛି, କିନ୍ତୁ ସରକାର ଗୋଡ଼େଇ ଚାଲିଛନ୍ତି। ଏଠି ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହେଇପାରୁନାହିଁ। ଇଏ ବି ବଡ଼ ଦୁର୍ଭାଗ୍ୟ। ଏ କଥାକୁ ଆମେ ସିଡିଏମ୍ଙ୍କୁ ବି କହିଲୁ। ସିଡିଏମ୍ ଚିଠି ବି କରିବା କଥା, କ୍ଲାରିଫିକେସନ୍, ସେଟା ବି ସିଡିଏମ୍ ବି କରିନାହାନ୍ତି। ତତ୍ସଙ୍ଗେ ଏଟା ଗୋଟେ ରେଫେରାଲ ମେଡ଼ିକାଲ ହିସାବ ହେବା ପରେ ବି ଏଠି ଡାକ୍ତର ନାହାନ୍ତି। ସରକାର ଡାକ୍ତର ନିଯୁକ୍ତି ଦେଉନାହାନ୍ତି। କେବଳ ମାତ୍ର ଚାରି ଜଣ ଡାକ୍ତର ଅଛନ୍ତି। ଏ ଅଞ୍ଚଳରେ ଠିକ୍ ସ୍ୱାସ୍ଥ୍ୟ ସେବା ହେଇପାରିବ କି ଚାରି ଜଣ ଡାକ୍ତରଙ୍କ ଦ୍ୱାରା? ଏଠି ବିଶେଷଜ୍ଞ ଡାକ୍ତର ନାହାନ୍ତି। ନବରଙ୍ଗପୁରରେ ଏମସିଏଚ୍ ବିଲ୍ଡିଂ ହେଇସାରିଲା, ମାଲକାନଗିରିରେ ଏମସିଏଚ୍ ବିଲ୍ଡିଂ ହେଇସାରିଲା, ଉମରକୋଟରେ ଏମସିଏଚ୍ ବିଲ୍ଡିଂ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଇଏ ଯେଉଁ ସମସ୍ୟା ରହିଛି ବହୁତ ଦିନ ଧରିକିନା, ଏ ସମସ୍ୟାର ସମାଧାନ ଯେତେବେଳେ ପର୍ଯ୍ୟନ୍ତ ସରକାର କରିବେ ନାହିଁ, ଆମେ 13/10/2020ରେ ଏକ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ 15 ଦିନ ସମୟ ମାଗିଥିଲୁ। 15 ଦିନ ଭିତରେ ଆର କୌଣସି ପ୍ରକାର ରେସ୍ପଣ୍ଡ ଆସିଲା ନାହିଁ, କୌଣସି ପ୍ରକାର ଉତ୍ତର ଆସିଲା ନାହିଁ। ତ ଆମେ ବାଧ୍ୟ ହେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରତୀକ ଧାରଣା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ଏ ସରକାର ଫୁଲଫିଲ୍ ନ କରନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ଧାରଣା ଆମର ଜାରି ରହିବ। ସମୟ ପଡ଼ିଲେ ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି ଆମର
ବ୍ଲକ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ମେଡିକାଲ କେବଳ ବିଲ୍ଡିଂରେ ସୀମିତ ରହିଯାଇଛି। କୌଣସି ପ୍ରକାର ସେବା ଏଠାରେ ଦେଖିବାକୁ ମିଳୁନାହିଁ। ଆପଣମାନେ ଯେତେବେଳେ ମେଡିକାଲରେ ଯାଇକି ପ୍ରତ୍ୟକ୍ଷ ଭାବରେ ଦେଖିବେ, ରୋଗୀ କେତେ ହଇରାଣ ହେଉଛନ୍ତି ତାହା ଜାଣିପାରିବେ। ଇଏ ପୁଣି ଏକ ରିଫେରାଲ ମେଡିକାଲ। ସମସ୍ତ ଝରିଗାଁ, ଚନ୍ଦାହାଣ୍ଡି, ରାଇଘର, ଡାବୁଗାଁ ଏବଂ ଉମରକୋଟ ଗ୍ରାମାଞ୍ଚଳ ସବୁ ରୋଗୀ ଏଠାରେ ଆସୁଛନ୍ତି। ଯେତେବେଳେ ରୋଗୀଙ୍କୁ ରକ୍ତର ଆବଶ୍ୟକତା ପଡୁଛି, ଏଠାରେ ବ୍ଲଡ ବ୍ୟାଙ୍କ ନାହିଁ। ରକ୍ତ ଭଣ୍ଡାର ନଥିବା ଯୋଗୁଁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଅକ୍ସିଜେନ ସେଇ ପ୍ରକାର ନାହିଁ। ଆଶ୍ଚର୍ଯ୍ୟର ବିଷୟ, ଏଠାରେ ଏମସିଏଚ୍ ସ୍ଥାପନ ହେବ, ଏମସିଏଚ୍ ବିଲ୍ଡିଂ ହେବ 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 ବୋଲି 3 ବର୍ଷ ବିତିଗଲାଣି। ରାଜନୈତିକ ପଶାପାଲିରେ ଉମରକୋଟ ମେଡିକାଲକୁ ସବ୍ ଡିଭିଜନାଲ ହସ୍ପିଟାଲ ଭାବରେ ଘୋଷଣା କରିଦିଆଗଲା। ହୁଏତ ନିର୍ବାଚନକୁ ଆଖି ଆଗରେ ରଖିକିରି ଇଏ ପଶାପାଲି ପକେଇ ଦିଆଗଲା। ଲୋକଙ୍କୁ, ଉମରକୋଟର ପାଞ୍ଚ ପାଞ୍ଚଟା ବ୍ଲକର ଲୋକଙ୍କୁ ଆଶା ଦେଖେଇ ଦିଆଗଲା। କିନ୍ତୁ ଆଜି ଯାଏଁ ଦେଖିବାକୁ ମିଳୁନାହିଁ ଯେ ସବ୍ ଡିଭିଜନାଲ ହସ୍ପିଟାଲ କ'ଣ। ସେ କେବଳ କାଗଜ କଲମରେ ରହିଯାଇଛି, ସେତିକି ମଧ୍ୟ ହେଉନାହିଁ।
ଉମରକୋଟ ମେଡିକାଲରେ ପାଣିର ବ୍ୟବସ୍ଥା ନାହିଁ। ରୋଗୀ ହଇରାଣ ହୋଇଯାଉଛନ୍ତି, ପାଣି ଟିକେ ମିଳୁନାହିଁ, ପାଣିର ବ୍ୟବସ୍ଥା କରାଯାଉ ନାହିଁ। କରେଣ୍ଟ ଚାଲିଗଲା ତ ଲାଇଟ୍ର ବ୍ୟବସ୍ଥା ନାହିଁ, ଜେନେରେଟର ନାହିଁ, ଜେନେରେଟର ଲାଗିପାରୁନାହିଁ। ଅନେକ ରୋଗୀ, ଡାକ୍ତର ନାହାନ୍ତି, ବିନା ଡାକ୍ତରରେ ମେଡିକାଲ ଚାଲିଛି। ଯେଉଁ ଅଳ୍ପ ସଂଖ୍ୟକ ଡାକ୍ତର, ସେମାନେ ହିଁ ସର୍ବେସର୍ବା। ଇଏ କୋଉ ପ୍ରକାର ପ୍ରଶାସନ, ଇଏ କୋଉ ପ୍ରକାର ସରକାର, କିଛି ବୁଝି ହେଉନାହିଁ। ଲୋକଙ୍କର ଦୁଃଖ ଦେଖି ହେଉନାହିଁ। ଏହାକୁ ଦୃଷ୍ଟିରେ ରଖିକିରି ଭାରତୀୟ ଜନତା ପାର୍ଟି ଉମରକୋଟ ବାରମ୍ବାର ନିଜର ଦାବି ଜଣାଇଛି। ପ୍ରଶାସନ ସେମିତି ଯେମିତିକୁ ସେମିତି ଶୋଇକି ରହିଲା। ଆମେ ରୋଗୀଙ୍କର ଦୁର୍ଦ୍ଦଶା ଦେଖୁଛୁ। କରୋନା ଭଳି ମହାମାରୀ ସମୟରେ ଏଇଠି ଲୋକ କେମିତି ମରିଲେ, ତାହା ଆମେ ହିଁ କହିପାରିବୁ। ଏ ସବୁକୁ ନେଇକି ପରିଶେଷରେ ଯେତେବେଳେ ପ୍ରଶାସନ ଆମର ଦାବି ବିଲକୁଲ ଶୁଣିଲାନି, ଆଜି ଆମେ ଏଠାରେ ଲୋକଙ୍କ ପାଇଁ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଆମ ପାଇଁ ଆଉ କିଛି ଉପାୟ ନାହିଁ ଯେତେବେଳେ ଯାଏଁ ଏଇ
ନବରଙ୍ଗପୁର ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ